ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିଲା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏବେ ଆମେ ଏକ ପୋର୍ଟାଲ ଖୋଲିଛୁ। ଯାହାକୁ 21 ବର୍ଷ ହେଲା ସେମାନଙ୍କୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏଥିସହିତ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରକେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ, ଏଣିକି ସରକାରୀ କର୍ମଚାରୀଙ୍କ ପ୍ରମୋସନ ବନ୍ଦ। ସେପଟେ ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀଙ୍କ ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ବର୍ତ୍ତମାନ ସବୁ ବିଭାଗର ମୁଖ୍ୟ ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୱାରୀ ବାବୁଙ୍କ ସମ୍ପତ୍ତି କେତେ ତାହା ଏଚଆରଏମଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31କୁ ଡେଡଲାଇନ୍ ରଖାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଝଟକା। କାରଣ 8,16,000 ଅଯୋଗ୍ୟଙ୍କ ରାସନ କାର୍ଡ କଟିଛି। ଇ କେୱାଇସି ନେଇ ଗୃହରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଛନ୍ତି। କହିଛନ୍ତି, ମୋଟ 8,16,056 ଜଣ ଅଯୋଗ୍ୟଙ୍କ ରାସନ କାର୍ଡ କଟିଛି। 75,030 ଜଣ ସରକାରୀ ଚାକିରିଆ ହାତେଇଥିଲେ କାର୍ଡ। 45,496 ଜଣ ଆୟକର ଦେଉଥିବା ଲୋକଙ୍କ କାର୍ଡ କଟିଛି। ଗୋଟିଏ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିନି। ତେବେ ରାସନ କାର୍ଡ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛି ବିଜେଡି। ଦଳୀୟ ଭିତ୍ତିରେ ରାସନ କାର୍ଡ ବଣ୍ଟନ ହେଉଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛି ବିଜେଡି। ସେହିପରି ଟାଟା ପାୱାର ଉପଭୋକ୍ତାଙ୍କ ଠାରୁ ଅଧିକ ଟାରିଫ ଆଦାୟ ନେଇ ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ବିଜେଡି ଓ କଂଗ୍ରେସ ସିଧାସଳଖ ସରକାରଙ୍କ ଅନୁକମ୍ପାକୁ ଦାୟୀ କରିଥିଲା ବେଳେ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ ବିଜେପି। ପରବର୍ତ୍ତୀ ଖବର, ଏୟାରଟେଲ ଆଣିଲା ଧମାକା ଅଫର, ମାତ୍ର ଏତିକି ଟଙ୍କାରେ 365 ଦିନ ଯାଏଁ ସବୁ ମାଗଣା। ସେପଟେ ଗ୍ରାହକଙ୍କ ସୁବିଧା ପାଇଁ ଏୟାରଟେଲ ଅନେକ ପ୍ରକାର ପ୍ଲାନ ପ୍ରଦାନ କରିଥାଏ। କମ୍ପାନୀ ଏହାର ପୋର୍ଟଫୋଲିଓକୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରିଛି। ଏଥିରେ ଆପଣ ସର୍ଟ ଟର୍ମ ଠାରୁ ଆରମ୍ଭ କରି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଅନେକ ପ୍ଲାନ ପାଇପାରିବେ। ତେବେ ଆମେ କହୁଥିବା ରିଚାର୍ଜ ପ୍ଲାନ 1849 ଟଙ୍କାରେ ଆସୁଛି। ଏହି ପ୍ଲାନରେ ଆପଣ ଗୋଟିଏ ପୁରା ବର୍ଷର ଭାଲିଡିଟି, ଅର୍ଥାତ 365 ଦିନର ଭାଲିଡିଟି ପାଇପାରିବେ। ଆପଣ ଗୋଟିଏ ବର୍ଷ ପାଇଁ ଯେକୌଣସି ନେଟୱାର୍କରେ ଅନଲିମିଟେଡ କଲିଂ କରିପାରିବେ। ଏହା ସହିତ ଆପଣ ପ୍ଲାନରେ 360 ଫ୍ରି ଏସ୍ଏମ୍ଏସ୍ ପାଇବେ। ଏହି ପ୍ଲାନରେ ଆପଣଙ୍କୁ ଫ୍ରି ନ୍ୟାସନାଲ ରୋମିଂର ମଧ୍ୟ ସୁବିଧା ମିଳିବ। ତେବେ ଏହି ପ୍ଲାନରେ ଆପଣଙ୍କୁ ଡାଟା ସୁବିଧା ମିଳିବ ନାହିଁ, ଅର୍ଥାତ ଏହି ପ୍ଲାନ କେବଳ କଲ୍ ଏବଂ ମେସେଜ ପାଇଁ ପ୍ରଯୁଜ୍ୟ। ଏହି ପ୍ଲାନର ଭାଲିଡିଟି 365 ଦିନ ଯାଏଁ ରହିବ। ଡାଟା ଆବଶ୍ୟକ ହେଲେ ଆପଣ ଏୟାରଟେଲର ଡାଟା ଆଡ୍ ଅନରୁ ପ୍ୟାକେଜ ସିଲେକ୍ଟ କରିପାରିବେ। ପରବର୍ତ୍ତୀ ଖବର, ତୁରନ୍ତ ସାରନ୍ତୁ ବ୍ୟାଙ୍କ କାମ, ଡିସେମ୍ବର ମାସରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ଚାହୁଁ ଚାହୁଁ ମାସେ ପୁରିଲେ ଆସିବ ନୂଆ ବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ମୁଖ୍ୟତଃ ଡିସେମ୍ବର ମାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ ପାଳନ ହୁଏ। ତାହା ସହିତ ନୂଆ ବର୍ଷ ସହିତ ଜଡ଼ିତ ଛୁଟି ମଧ୍ୟ ରହିଥାଏ। ଡିସେମ୍ବର ମାସର ଛୁଟିର ତାଲିକା ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରହିଥାଏ। ଆସନ୍ତା ଡିସେମ୍ବର ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ କରନ୍ତୁ, କାରଣ ଏହି ମାସର 17 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଜାଣି ରଖିବା ନିହାତି ଆବଶ୍ୟକ। ତାହା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଜନତା। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତାହା ଛଡ଼ା ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ଛୁଟି ପଡୁଥିବାରୁ ସେହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ।
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବି ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଖବର। 4 ଦିନ ପରେ ପୁଣି ବଢିବ ଜାଡ଼, କମିପାରେ ରାତିର ତାପମାତ୍ରା। ହେଲେ ରାଜ୍ୟରେ ବର୍ତ୍ତମାନ ଶୀତ ପ୍ରକୋପ ସାମାନ୍ୟ କମିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ବର୍ତ୍ତମାନ ତାପମାତ୍ରାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ ପରବର୍ତ୍ତୀ 4 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ କମିପାରେ। ଆଉ ଏବେ ବର୍ଷା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ ଡିସେମ୍ବର ପ୍ରଥମ ସପ୍ତାହରେ ପାଗ ଶୁଖିଲା ହିଁ ରହିବ। ଶୁକ୍ରବାର ରାତିରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ ସେଲସିୟସ ଓ ସେମିଲିଗୁଡାରେ 9.6 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ବାକି କୌଣସି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ନଥିଲା। ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 10.2 ଡିଗ୍ରୀ, ସେହିପରି ଝାରସୁଗୁଡ଼ାରେ 10.4 ଡିଗ୍ରୀ, ନବରଙ୍ଗପୁରରେ 10.8 ଡିଗ୍ରୀ, ରାଉରକେଲାରେ 11 ଡିଗ୍ରୀ, କୋରେଇରେ 11.6, ସୁନ୍ଦରଗଡ଼ରେ 12.2, କେନ୍ଦୁଝରରେ 12.8 ଡିଗ୍ରୀ ଥିଲା। ଉପକୂଳ ଅଞ୍ଚଳରେ ତାପମାତ୍ରା ବଢ଼ିଥିଲା ବେଳେ ଭୁବନେଶ୍ୱରରେ 17.2 ଓ କଟକରେ 16 ଡିଗ୍ରୀ ପହଞ୍ଚିଥିଲା ଶୁକ୍ରବାର ରାତିରେ। ପରବର୍ତ୍ତୀ ଖବର, ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ। କାରଣ ରାଜ୍ୟ ସରକାରଙ୍କ ଜଙ୍କ ଫୁଡ ଓ ତେଲ ଚିନ୍ତା। ଜିଲ୍ଲାପାଳମାନଙ୍କୁ ଚିଠି କଲା ମହିଳା ଓ ଶିଶୁ ବିକାଶ ବିଭାଗ। ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ କଡ଼ା ନିର୍ଦ୍ଦେଶ। ଉଭୟ ଓଡ଼ିଆ ଓ ଇଂରାଜୀର ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ। ଛଣା ଖାଦ୍ୟରେ କେତେ ତେଲ ବ୍ୟବହାର ହୋଇଛି ଦର୍ଶାଇବା ଜରୁରୀ। ପରବର୍ତ୍ତୀ ଖବର, ପୁଣି ତେଜିଲା ପାଣ୍ଡିଆନ ରାଜନୀତି। ସେପଟେ ଗତ ସରକାର ପାଣ୍ଡିଆନଙ୍କୁ ସୁରକ୍ଷା ପ୍ରସଙ୍ଗରେ ବୟାନବାଜି ଆରମ୍ଭ ହୋଇଛି। ଉଭୟ ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପାଣ୍ଡିଆନ କିଏ ଓ କାହିଁକି ତାଙ୍କୁ ସୁରକ୍ଷା ଦିଆଯାଉଛି, ଗୃହରେ ପ୍ରଶ୍ନ କରିଛି ବିଜେପି। ନିଶ୍ଚିତ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ସରୋଜ ପାଢ଼ୀ। ଏ ନେଇ ଏହାର ଉତ୍ତର ଦେଇ ତଦନ୍ତ ପାଇଁ ପ୍ରସ୍ତୁତ କହିଲେ ବିଜେଡି ବିଧାୟକ ଶାରଦା ଜେନା। ବିଜେପି ଏବେ ସରକାର, ଇଡି ଓ ସିବିଆଇ ତାଙ୍କ ପାଖରେ। 18 ମାସ ବିତିଲାଣି, ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି କାହିଁକି? କାର୍ଯ୍ୟାନୁଷ୍ଠାନ ନିଆଯାଇନି କହିଲେ କଂଗ୍ରେସ ବିଧାୟକ ଅଶୋକ ଦାସ। ଉଭୟଙ୍କୁ କଟାକ୍ଷ କରି ଶ୍ରୀ ଦାସ କହିଛନ୍ତି, ବିଜେଡି ବିଜେପି ଚତୁରେ କୋଳାକୋଳି, ସେମାନେ ମିଶିକି ଅଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଦେଶକୁ ବିମାନ ସେବା ବନ୍ଦ କଲେ। ସେପଟେ କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ। ଭେନେଜୁଏଲା ଉପରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଭେନେଜୁଏଲା ଉପରେ ଓ ଏହାର ଚାରିପାଖରେ ଥିବା ଆକାଶପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ବୋଲି ଧରିନିଅନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବିମାନ କମ୍ପାନୀ, ପାଇଲଟ, ନିଶା କାରବାରୀ ଓ ମାନବ ଚାଲାଣକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେଇଥିବାକୁ କହିଛନ୍ତି। ସେପ୍ଟେମ୍ବର 2ରେ ଆମେରିକା ସେନା ସନ୍ଦିଗ୍ଧ ଚୋରା ଚାଲାଣକାରୀ ଜାହାଜକୁ ବୁଡ଼ାଜାହାଜ ସହ ଜାହାଜରେ 27 ଜଣ ଡ୍ରଗ୍ସ ଚାଲାଣକାରୀଙ୍କୁ ହତ୍ୟା କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢି ଚାଲିଛି। ଭେନେଜୁଏଲାର ନିକୋଲାସ ମାଦୁରୋ ସରକାର ଏହାର ତୀବ୍ର ନିନ୍ଦା କରିବା ସହ ଏହା ଜାତିସଂଘ ନିୟମ ବିରୋଧୀ ବୋଲି କହିଥିଲେ। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ WHO expert କଲେ ଏମିତି ଭବିଷ୍ୟବାଣୀ। ସେପଟେ କରୋନା ଭାଇରସର ଟିକାକୁ ନେଇ କେତେବେଳେ ଆମେରିକା ଦାବି କରୁଛି ତ କେତେବେଳେ ଇସ୍ରାଏଲ ଦାବି କରୁଛି। ଚୀନ ମଧ୍ୟ ଦାବି କରୁଛି ଯେ ତାହା ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଟିକା ବଜାରକୁ ପ୍ରଥମେ ଆସିବ। ଏଠାରେ ଭାରତ ମଧ୍ୟ ତାହାର କରୋନା ଟିକାକୁ ବଜାରକୁ ଆଣିବ ବୋଲି ଦାବି କରୁଛି। ଏହି ସବୁ ଖବର ମଧ୍ୟରେ WHO ସମସ୍ତଙ୍କ ହୋସ ଉଡେଇଲା ଭଳି ଖବର ଦେଇଛି। ସେପଟେ ଡବ୍ଲ୍ୟୁଏଚ୍ଓର ଅଭିଜ୍ଞ ଡାକ୍ତର ଡେଭିଡ ନୈବର କହିଛନ୍ତି, ଏମିତି ବି ହୋଇପାରେ କି କରୋନା ଭାଇରସର ଟିକା କେବେ ବି ନ ଆସିପାରେ। ଡାକ୍ତର ଡେଭିଡ ନୈବର ଏହିଭଳି ମତ ଏଥିପାଇଁ ରଖିଛନ୍ତି କି HIV ଓ ଡେଙ୍ଗୁର ଟିକା ବହୁ ବର୍ଷ ରିସର୍ଚ୍ଚ ପରେ ମଧ୍ୟ ତିଆରି ହୋଇପାରିଲା ନାହିଁ। ତେଣୁ ଏମିତି କିଛି ଭାଇରସ ଅଛି ଯାହାର ଟିକା ନାହିଁ। ଆମ୍ଭେମାନେ ଏହାକୁ ମାନିକି ଚାଲିପାରିବା ନାହିଁ ଯେ ଟିକା ଆସିବ ଏବଂ ଟିକା ଆସିଲେ ମଧ୍ୟ ଏହା କଣ ସବୁ ପ୍ରକାର ସୁରକ୍ଷା ଓ କ୍ଷମତା ଉପରେ ନିର୍ଭରଯୋଗ୍ୟ ହେବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଖୋଲିବନି ଶ୍ରୀଗୁଣ୍ଡିଚା ମନ୍ଦିର। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲାଯିବା ପ୍ରସ୍ତାବ ସାମୟିକ ଭାବେ ସ୍ଥଗିତ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତିକୁ ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୈନିକ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ବନ୍ଦ ଯୋଗୁଁ ବାହାରୁ ଫେରି ଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆବେଦନ ଖାରଜ କଲେ ହାଇକୋର୍ଟ। କେଭି ସିଂହଦେଓ, ଲକ୍ଷ୍ମଣ ବାଗଙ୍କ ବିରୋଧରେ ଚାଲିବ ମାମଲା। ସେପଟେ 2024 ବିଧାନସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ ନେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ମାମଲା ଚାଲିବ। ଉଭୟ ନେତାଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ଗୁରୁବାର ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। କେଭି ସିଂହଦେଓଙ୍କ ବିରୋଧରେ ପାଟଣାଗଡ଼ ଏବଂ ଲକ୍ଷ୍ମଣ ବାଗଙ୍କ ବିରୋଧରେ କଣ୍ଟାବାଞ୍ଝି ବିଧାନସଭା ଆସନରେ ନିର୍ବାଚନ ସମ୍ବନ୍ଧୀୟ ଅନିୟମିତତା ମାମଲା ରୁଜୁ ହୋଇଛି। ଉଭୟ ନେତା ଏହି ମାମଲାଗୁଡ଼ିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ ବିନା ଶୁଣାଣିରେ ଖାରଜ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ ନକରି ଖାରଜ କରିଦେବା ଫଳରେ ଏବେ ଉଭୟଙ୍କ ବିରୁଦ୍ଧରେ ନିର୍ବାଚନୀ ଅନିୟମିତତା ମାମଲା ପୂର୍ଣ୍ଣ ଶୁଣାଣି ଚାଲିବ। ସୂଚନା ଯୋଗ୍ୟ ଯେ ଲକ୍ଷ୍ମଣ ବାଗ 2024 ନିର୍ବାଚନରେ କଣ୍ଟାବାଞ୍ଝି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ପରବର୍ତ୍ତୀ ଖବର, ବଢିଲା ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଅଡୁଆ। କାରଣ ବଢିବାରେ ଲାଗିଛି ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଅଡୁଆ। ମନ୍ମଥଙ୍କ ବିରୁଦ୍ଧରେ ସାଇବର ଥାନାରେ ଏକ ମାମଲା ରୁଜୁ ହୋଇଛି। ବିଜେପିର ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛି ବିଜେପି ଲିଗାଲ ସେଲ୍। ମାମଲାରେ ମନ୍ମଥଙ୍କ ବିରୋଧରେ ପାଞ୍ଚଟି ଦଫା ଲାଗିଛି। ଅନ୍ୟପଟେ କୋର୍ଟରେ ଲଢ଼ି ହେବ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ପାଇଁ। ଲଢ଼ି ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା 6.0 ବୋଲି ଜଣାପଡ଼ିଛି। ଏହି ଭୂମିକମ୍ପ ଆଲାସ୍କାର ଆଙ୍କରେଜ ମେଟ୍ରୋପଲିଟାନ ଅଞ୍ଚଳରେ ଘଟିଛି ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ଭୂମିକମ୍ପର